ଆସୁନ ପାଖରେ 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 ପାଖରେ
ତାକୁ ବି କଭର କରିବେ ନା?
ଖାଲି ଯାହା ସାମ୍ନାରେ।
ଖାଲି ଆସିବ, ସେଇଠୁ ମୁଁ ଦେଖେଇଦେବି ଆପଣଙ୍କୁ। ମାନେ ଆସିବେ, ସେଇଠି ଗୋଟେ ୱାଲ୍ ହବ ଗ୍ରାଉଣ୍ଡ ଭଳିଆ। ହଁ।
ପଛକୁ ଆସୁନ।
ଅଲରେଡ଼ି ଆଉ ସ୍କୋର ବି।
ଏବଂ ଅପର ଲୋୟର ବାଲିଯାତ୍ରା ପଡ଼ିଆରେ LED screen ଲଗାଯାଉଛି ଅନ୍ୟ ବାହାରର ଲୋକମାନେ ଦେଖିବା ପାଇଁ। ତା ସହିତ ଏଥର ପ୍ରଥମ ଥର କରିକି ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଆମେ LED screen ଲଗେଇବୁ। ଏବଂ ମାନ୍ୟବର ବିଧାୟିକା ଏବଂ ଅନ୍ୟମାନଙ୍କର ଆଗ୍ରହ ରହିଥିଲା, ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, SSG group ଠାରୁ ଆରମ୍ଭ କରିକି କଟକର ଦହିବରା, ଆଳୁଦମ, ଚାଟ୍, ଏଇଭଳି ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, ତାଙ୍କର ଫୁଡ୍ କ୍ୱାଲିଟି ଟେଷ୍ଟ କରିବା, ଚେକ୍ କରିବା ସହିତ ଯେଉଁ ଫ୍ୟାନ୍ ପାର୍କ ଗୁଡ଼ାକ ରହିଲା, ସେଇ ଫ୍ୟାନ୍ ପାର୍କ ଗୁଡ଼ାକରେ ତାଙ୍କୁ ଆମେ କେମିତି ସରକାରୀ ସ୍ତରରୁ ବା ପ୍ରଶାସନିକ ସ୍ତରରୁ ବ୍ୟବସ୍ଥିତ କରିକି ତାଙ୍କୁ ବିକ୍ରିର ସୁବିଧା ସୁଯୋଗ ଦିଆଯାଇପାରିବ।
ଟିକେଟ୍ ଆପଣ ଜାଣିଥିବେ, ଆମ ଟିକେଟିଂ ପାର୍ଟନର ଯିଏକି ଜୋମାଟୋ, ପେଟିଏମ୍ ସହିତ କୋଲାବରେସନରେ ସେମାନେ ପେଟିଏମ୍ରେ ଅନଲାଇନ୍ରେ ମିଳିବ ଏବଂ ସେ ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ୍ ଫର୍ମାଟ୍ରେ ଯେଉଁ 4000 ଟିକେଟ୍ ଯିବ। ବାକି ଯେଉଁଟା ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଅଛନ୍ତି, ବିଭିନ୍ନ ଜିଲ୍ଲାର ଆଫିଲିଏଟେଡ୍ ସ୍କୁଲ କଲେଜ, ଯେଉଁମାନେ କି ପବ୍ଲିକଙ୍କ ପାଇଁ ସେମାନେ ନେବେ ତାଙ୍କ ଜିଲ୍ଲାମାନଙ୍କରେ ସବୁ ଟିକେଟ୍ ଦେବା ପାଇଁ, ସେମାନେ 3 ତାରିଖ 4 ତାରିଖ ଦିନ ଆମର OCA conference ହଲ୍ରେ ଟିକେଟ୍ ବ୍ୟବସ୍ଥା କରାଯାଇଛି।
ଏଇଟା ଭାରତ ଇଂଲଣ୍ଡର ବହୁତ ଆକର୍ଷଣୀୟ ମ୍ୟାଚ୍ ହେବାଟା ଯାଉଛି। ଏଠି ଆମ ଓଡ଼ିଶାରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆକର୍ଷଣର ବିଷୟ ରହିବେ, ଲୋକମାନେ ଦେଖିବାକୁ ଚାହିଁବେ। ସୋ ଆମେ ଲାର୍ଜ ଗ୍ୟାଦରିଂର ଏଠି ଆଶା କରୁଛୁ। ଏଠି ସୁଚାରୁ ଭାବରେ ଯେମିତି ଇଭେଣ୍ଟ ସେଫ୍ଟି ସିକ୍ୟୁରିଟି ଭିତରେ ଏଠି ଯେମିତି ସ୍ମୁଥ୍ ହେଇପାରିବ, ସେଟା ଡିଟେଲ୍ ଆରେଞ୍ଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟ କରାଯିବ। ତାକୁ ଆସେସମେଣ୍ଟ କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ ଏଇଟା ମୁଁ ଏଇ ଜାଗାରେ ଏଇଟା ଦେଖିଲି। DCP ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତା ଉପରେ ଆଲୋଚନା ହେବ। ତାର ସିକ୍ୟୁରିଟି ଆସ୍ପେକ୍ଟ ରହିବ, ତାର ଟ୍ରାଫିକ୍ ଆସ୍ପେକ୍ଟ ରହିବ, ଯେମିତି ଖେଳାଳିମାନଙ୍କ ଟିମ୍କୁ ଏଠି ଠିକ୍ ଟାଇମ୍ରେ ଏଠି ଆମେ ପହଞ୍ଚାଇ ପାରିବେ। ଲୋକମାନେ ସେଇ ଟାଇମ୍ରେ ବହୁତ ବଡ଼ ସଂଖ୍ୟାରେ ଆସୁଥିବ, ତାଙ୍କୁ କେମିତି ପ୍ୟାସେଜ୍ କରିକି ଯେମିତି ଆଣିବା ଆମେ ଏଠି, ଆଉ ସେଇଟା ବିନା ଜାମ୍ରେ ସେମାନେ ଏଠି ପହଞ୍ଚି ପାରିବେ, ସେ ବ୍ୟବସ୍ଥାଟା କରାଯିବ। ସେଫ୍ଟିର ଆମେ ଆଣ୍ଟି ସାବୋଟାଜ ଚେକ୍ କରିବା। ତା ଛଡ଼ା ଏଠି ଆମର ଫାୟାର ସେଫ୍ଟି, ଫାୟାର ଟିମ୍ ବି ଅଛି। ସେମାନେ ଅଲରେଡ଼ି ଆସେସମେଣ୍ଟ କରିସାରିଛନ୍ତି। ସେମାନେ କହୁଛନ୍ତି ତାଙ୍କର କିଛି କମ୍ପ୍ଲାଇ କରିବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ କମ୍ପ୍ଲାଇ ହେବାଟା ଉଚିତ, ଯେତେ ଜଲ୍ଦି ଉଚିତ ହେଇପାରିବ। ଏଇ ସବୁ ବିଭିନ୍ନ ଏଜେନ୍ସି ସାଙ୍ଗେ ଆମେ କୋଅର୍ଡ଼ିନେସନ୍ ଏବଂ ତାଲମେଲ ରଖିକେ ବଢ଼ିଆ ସୁଚାରୁ ବ୍ୟବସ୍ଥା କରିବା ଏଟା।
ସାର୍, ଟିକେଟ୍ ବ୍ଲାକ୍ ମାର୍କେଟିଂ ଗୋଟେ ହୁଏ, ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରେ। କେମିତି ସାର୍ ତାକୁ ଜଗିବେ, କେମିତି ସାର୍ କରିବେ?
ତାକୁ ସର୍ଭେଲେନ୍ସ ରଖାଯିବ और जो ଅର୍ଗାନାଇଜର ମାନେ ଅଛନ୍ତି ତାଙ୍କ ଆମେ ଟଚ୍ରେ ରହିବ। ଆଉ ଯାହା ଅନ୍ୟାନ୍ୟ ବାହାରଠୁ ଆମକୁ ଫିଡ୍ ଆସୁଥିବ, ସେ ଫିଡ୍ ଉପରେ ଏଟା ଆକ୍ସନ୍ କରାଯିବ। ବ୍ଲାକ୍ ମାର୍କେଟିଂ କରିବାଟା, ଯେ ଲୋକ ବ୍ଲାକ୍ ମାର୍କେଟିଂରେ ଇନଭଲ୍ଭ ହେବେ, ତାଙ୍କୁ କଡ଼ା ଦଣ୍ଡ ଦିଆଯିବ।
ସାର୍, ଦର୍ଶକମାନେ ବହୁ ସଂଖ୍ୟାରେ ଆସିବେ ଯେମିତି ଆପଣ କହୁଛନ୍ତି, ସେମାନଙ୍କର ସୁରକ୍ଷା, ସେମାନଙ୍କର ପାର୍କିଂଠୁ ଆରମ୍ଭ କରି ସେମାନଙ୍କ ସୁବିଧା ଏବଂ ବହୁତ ଦର୍ଶକ ବାହାରେ ମଧ୍ୟ ରହିଯିବେ, ସେମାନଙ୍କ ପାଇଁ କିପରି ଭାବରେ ବ୍ୟବସ୍ଥା ହେବ ଯାହାଫଳରେ ସମସ୍ତେ ଶୃଙ୍ଖଳିତ ଭାବରେ?
ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ପୁଲିସ ପର୍ସନେଲ, ଅଫିସର ଏବଂ ମେନ୍ ମୁତୟନ କରାଯିବେ, ଯାହାର କ୍ଲିୟର କଟ୍ ଦାୟିତ୍ୱ ରହିବ। ଆମେ ଟ୍ରାଫିକକୁ, କଞ୍ଜେସନକୁ ଆମେ ମିନିମାଇଜ୍ କରିବା। ଆମ କଟକ କଞ୍ଜେଷ୍ଟେଡ଼ ସହର ଅଛି। ସେଟା ଯେମିତି ଆମେ ବାଲିଯାତ୍ରାରେ ସମସ୍ତେ ଶୃଙ୍ଖଳିତ ହେଇକେ କମ୍ ଟୁ କମ୍ ଟ୍ରାଫିକ୍ ବ୍ୟବଧାନରେ ଆମେ ଏଟା ପାଳନ କରିଥିଲୁ, ଆମେ ଏଇ ପ୍ରକାର ଆମେ ଏଟାକୁ ବି ଟ୍ରାଫିକକୁ ସୁଚାରୁ ଭାବରେ ଏଟା କରିକି ଏଟା ପାଳନ କରିବୁ।